ହାଇ ପିଲାମାନେ, ଆମେ ପ୍ରଥମ ଅଧ୍ୟାୟରେ ଦେଖିଥିଲେ କି ଓଡ଼ିଆ ଜାତୀୟତା ବିକାଶ କେମିତି ହେଇଥିଲା ଉତ୍କଳ ପ୍ରଦେଶ ଗଠନ ଦିଗରେ। ତାପରେ ଆମେ ଆଗକୁ ଆଗକୁ ବଢିଥିଲେ, ଯେମିତି ଆମର ସାହିତ୍ୟ, ଭାଷା ଏସବୁକୁ ନେଇକି ଓଡ଼ିଶାର ଶିକ୍ଷାର ପ୍ରସାର କେମିତି ହେଲା, ଓଡ଼ିଆ ଭାଷା ସାହିତ୍ୟ ସମ୍ବାଦ ପତ୍ରର ବିକାଶ କେମିତି ହେଲା, ଏଇସବୁ ଜିନିଷ ଆମେ ଦେଖିକି ଆସିସାରିଛନ୍ତି। ତ ବିଭିନ୍ନ ଅନୁଷ୍ଠାନର ଗଠନ କେମିତି ହେଇଥିଲା, ତାପରେ ଧାର୍ମିକ ନବଜାଗରଣ କେମିତି ହେଇଥିଲା, ତାପରେ ଇଂରେଜ ମାନେ କିଛି ଜନହିତକାରୀ କାର୍ଯ୍ୟ କରିଥିଲେ ନଅଙ୍କ ଦୁର୍ଭିକ୍ଷର ପରେ ପରେ। ତାପରେ ଆଜି ଆମେ ଦ୍ୱିତୀୟ ପାଠକୁ ଆସିଛନ୍ତି, ଯୋଉଟା କି ଉତ୍କଳ ସମ୍ମିଳନୀର ଗଠନ। ମାନେ ଯୋଉ ଉତ୍କଳ ଦେଖୁଛନ୍ତି ବା ଯୋଉ ଓଡ଼ିଶା ଆମେ ଦେଖୁଛନ୍ତି, ସେହି ଓଡ଼ିଶାକୁ ଗଢିବା ପଛରେ ଯୋଉ ଅନୁଷ୍ଠାନର ହାତ ବା ଯୋଉ ସଂଗଠନର କାମ ଥିଲା, ସେଇ ସଂଗଠନ ନାଁ ଥିଲା ଉତ୍କଳ ସମ୍ମିଳନୀ। ତାର ବିଭିନ୍ନ ପ୍ରକାର ମିଟିଂସ, ବିଭିନ୍ନ ପ୍ରକାର ବୈଠକ, ତାହା ମାଧ୍ୟମରେ ସେ ସରକାରଙ୍କୁ ନିଜର ଦାବି ପତ୍ର ରଖିପାରିଥିଲେ ଏବଂ ସେହି ଦାବି ଫଳରେ ଆଜି ଆମେ ଯୋଉ ଓଡ଼ିଶା ଦେଖୁଛନ୍ତି, ସେଇ ଓଡ଼ିଶାର ଆବିର୍ଭାବ ଘଟିଥିଲା। ତ ଯଦି ଆମେ ଦେଖିବା ଏଇ ପାଠରେ, ତ 1882 ଅଗଷ୍ଟ 16ରେ କଟକରେ ପ୍ରଥମେ ଗୋଟେ ଉତ୍କଳ ସଭା ବୋଲି ଗୋଟେ ସଭା ଥିଲା, ଯୋଉଟା କି ମଧୁସୂଦନ ଦାସଙ୍କର ପ୍ରଚେଷ୍ଟାରେ ଗଢି ଉଠିଥିଲା। ତ ଓଡ଼ିଶାର ସର୍ବପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ ଥିଲା ଉତ୍କଳ ସଭା। ତ ସେଇ ସମୟରେ ତାର ସଭାପତି କିଏ ଥିଲେ? ଚୌଧୁରୀ କାଶୀନାଥ ଦାସ ଓ ପ୍ରଥମ ସମ୍ପାଦକ ଥିଲେ ଗୌରୀଶଙ୍କର ରାୟ। ଇଏ ହଉଛନ୍ତି କର୍ମବୀର ଗୌରୀଶଙ୍କର ରାୟ। ତ ଅନୁଷ୍ଠାନର ଉଦ୍ଦେଶ୍ୟ କଣ ଥିଲା? ଯୋଉ ଉତ୍କଳ ସଭା ଥିଲା, ତାର ଉଦ୍ଦେଶ୍ୟ ଥିଲା କି ସ୍ଥାନୀୟ ସ୍ୱାୟତ୍ତ ଶାସନ ସୃଷ୍ଟି କରିବାରେ ସାହାଯ୍ୟ କରିବା ଓ ଜନକଲ୍ୟାଣ କାର୍ଯ୍ୟକୁ ପ୍ରୋତ୍ସାହିତ କରିବା। ମାନେ ଲୋକମାନଙ୍କ ପାଖରେ ଶାସନକୁ ପହଞ୍ଚାଇବା, ଲୋକମାନଙ୍କର ଉନ୍ନତି କରାଇବା ଏବଂ ଜନକଲ୍ୟାଣ କାର୍ଯ୍ୟ ଯେତିକି ବି ହଉଛି ସବୁଥିରେ ଲୋକମାନଙ୍କୁ ପ୍ରୋତ୍ସାହିତ କରିବା। ତାପରେ 1886 ଡିସେମ୍ବର 28ରେ କଲିକତାରେ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନରେ ଉତ୍କଳ ସଭା ତରଫରୁ ମଧୁସୂଦନ ଦାସ, ଗୋଲକ ଚନ୍ଦ୍ର ବୋଷ, ହରିବଲ୍ଲଭ ବୋଷ, କାଲିପଦ ବାନାର୍ଜୀ ଯୋଗ ଦେଇଥିଲେ। ତାପରେ ବଙ୍ଗ ଜାତୀୟ ସଭାରୁ ମଧୁବାବୁ ପ୍ରେରଣା ପାଇଲେ। ୱେଷ୍ଟବେଙ୍ଗଲରେ କଣ ଥିଲା ବା ପଶ୍ଚିମବଙ୍ଗରେ କଣ ଥିଲା? ଗୋଟେ ବଙ୍ଗ ଜାତୀୟ ସଭା ଥିଲା, ଯୋଉଟା କି ସୁରେନ୍ଦ୍ରନାଥ ବାନାର୍ଜୀ ତିଆରି କରିଥିଲେ। ସେଇଟାକୁ ଦେଖିକି ଓଡ଼ିଶାରେ ମଧ୍ୟ ଅନୁରୂପ ଏକ ସଂଗଠନ ଗଢିବା ପାଇଁ ମଧୁବାବୁଙ୍କ ମନରେ ସୃଷ୍ଟି ହେଲା ତାଙ୍କର କଣ କୌତୁହଳ ବା ଗୋଟେ ତିଆରି କରିବି। ତାପରେ ଉତ୍କଳ ସମ୍ମିଳନୀ ଗଠନ ପାଇଁ ପ୍ରେରଣା ଦେଲା, ସେଇଥିରୁ ସେ ଉତ୍କଳ ସମ୍ମିଳନୀର ଗଠନ ପାଇଁ ପ୍ରେରଣା ପାଇଲେ। ତାପରେ ଉତ୍କଳ ସମ୍ମିଳନୀର ଯୋଉ ପ୍ରେରଣା କେମିତି କାମ କଲା? ପ୍ରଥମେ 1903 ମସିହାରେ ଗଞ୍ଜାମ ଜାତୀୟ ସମିତି ରମ୍ଭା ଚିଲିକା ଠାରେ, ଏଇଟା ଚିଲିକାରେ ଗୋଟେ ଜାଗା ଅଛି ରମ୍ଭା, ସେଇଠି ଗଞ୍ଜାମର ଜାତୀୟ ସମିତି ହେଇଥିଲା, ଯୋଉଟା କି ଖଲିକୋଟ ରାଜା ହରିହର ମର୍ଦ୍ଦରାଜ ଦେବଙ୍କ ପ୍ରେରଣାରେ ଓଡିଆ ମାନେ ସେଇଠି ଏକଜୁଟ ହେଇଥିଲେ। ଏଇଟା ହଉଛନ୍ତି ହରିହର ମର୍ଦ୍ଦରାଜ ଦେବ। ତ ତାଙ୍କର ଉତ୍ସାହରେ ବହୁତ ଓଡିଆ ଆସିକି ଏକତ୍ରିତ ହେଇଥିଲେ ଏବଂ ଦକ୍ଷିଣ ପ୍ରଦେଶ ବା ଯୋଉଟା ମାଡ୍ରାସ ପ୍ରୋଭିନ୍ସ ଅଣ୍ଡରରେ ମାନେ ଆଗରୁ ଆସୁଥିଲେ, ତ ସେମାନେ ତା ବିରୋଧରେ ଯାଇ ଓଡ଼ିଶା ପ୍ରଦେଶର ଶୁଭାରମ୍ଭ କହିଲେ ଚଳେ, ସେଇଭଳିଆ ଏକ କଣ ଗଞ୍ଜାମ ଜାତୀୟ ସମିତି କରିଥିଲେ, ଯୋଉଥିରେ କି ସମସ୍ତେ ଏକଜୁଟ ହେଇଥିଲେ ଓଡିଆ ମାନେ। ତାପରେ ତାର ଉଦ୍ଦେଶ୍ୟ କଣ ଥିଲା କି ଗଞ୍ଜାମ ଓ ଅନ୍ୟ ଦାକ୍ଷିଣାଞ୍ଚଳ ଜିଲ୍ଲାମାନଙ୍କୁ ତଥା ଓଡ଼ିଶାର ଅନ୍ୟ ଅଞ୍ଚଳକୁ ଏକ ଶାସନାଧୀନ କରିବା, ମାନେ ଗୋଟିଏ ଶାସନାଧୀନ ସମସ୍ତ ଓଡିଆ ଲୋକଙ୍କୁ ନେଇକି ବା ସମସ୍ତ ଓଡ଼ିଶାର ଅଞ୍ଚଳକୁ ନେଇକି ଗୋଟିଏ ଏକ ଶାସନାଧୀନ କରିବା ତାଙ୍କର ଲକ୍ଷ୍ୟ ଥିଲା। ତାପରେ 1903 ଏପ୍ରିଲରେ ବ୍ରହ୍ମପୁରରେ ପ୍ରଥମ ବୈଠକ ବସିଲା ସମସ୍ତ ଓଡ଼ିଆ ଭାଷାଭାଷୀ ପ୍ରତିନିଧିଙ୍କୁ ନେଇ। ଓଡ଼ିଶା, ବଙ୍ଗ, କେନ୍ଦ୍ର ପ୍ରଦେଶ, ମାନ୍ଦ୍ରାଜ ପ୍ରେସିଡେନ୍ସି ଏଇ ସବୁ ଅଞ୍ଚଳର ଯେତିକି ବି ଲୋକ ଥିଲେ ସମସ୍ତେ ସେଇଠି ଏକତ୍ରିତ ହେଇଥିଲେ ଏବଂ ଗଞ୍ଜାମ ଜାତୀୟ ସଭା ନାମରେ ତାହା ଜଣାଶୁଣା ହେଲା। ଏଇ ଗଞ୍ଜାମ ଜାତୀୟ ସଭା ମାନେ ବହୁତ ଫେମସ। କଣ ପାଇଁ? କାରଣ ଏଠିରେ ତମେ ଦେଖିବାକୁ ପାଉଥିବ କି ଓଡ଼ିଶା, ବଙ୍ଗ, କେନ୍ଦ୍ର ପ୍ରଦେଶ, ମାନ୍ଦ୍ରାଜ ପ୍ରେସିଡେନ୍ସି, କେନ୍ଦ୍ର ପ୍ରଦେଶର ଅଂଶ କୋଉଟା ଥିଲା? ସମ୍ବଲପୁର ଅଞ୍ଚଳ, ମାନ୍ଦ୍ରାଜ ପ୍ରେସିଡେନ୍ସିର ବ୍ରହ୍ମପୁର, ମାନେ ବ୍ରହ୍ମପୁର ଅଞ୍ଚଳଟି। ତ ଏଇ ସବୁ ଅଞ୍ଚଳର ଲୋକମାନେ ଏକତ୍ରିତ ହେଲେ ଏକ ଜାଗାରେ ଏବଂ ଗଞ୍ଜାମ ଜାତୀୟ ସଭା କଣ ତାର ପ୍ରଭାବ ପକାଇବାକୁ ଆରମ୍ଭ କଲା ବା ଲୋକଙ୍କ ହୃଦୟରେ ପ୍ରଭାବ ପକାଇଲା। ତାର ଅଧ୍ୟକ୍ଷ କିଏ ଥିଲେ? ଶ୍ୟାମ ସୁନ୍ଦର ରାଜଗୁରୁ ଥିଲେ ତାର ଅଧ୍ୟକ୍ଷ ଏବଂ ମଧୁସୂଦନ ଦାସଙ୍କୁ ମଧ୍ୟ କଟକରୁ ନିମନ୍ତ୍ରିତ କରାଯାଇଥିଲା। ମଧୁସୂଦନ ଦାସ ମାନେ ଆମର ମଧୁବାବୁ, ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା କୋଉଠୁ? କଟକରୁ। ତ ଏହି ସଭାର ସଫଳତା ମଧୁବାବୁଙ୍କୁ ଓଡ଼ିଶାରେ ଜାତୀୟ ସଭା ଡକାଇବା ପାଇଁ ପ୍ରେରଣା ଦେଲା। ଏଇଥିରୁ ସେ ପ୍ରେରଣା ପାଇଲେ କି ଗୋଟେ ଜାତୀୟ ସଭା ଡକାଇବା ପାଇଁ। ଏଥିପାଇଁ କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଉତ୍ସାହିତ କଲେ ମଧୁବାବୁଙ୍କୁ। ତାପରେ ଉତ୍କଳ ସମ୍ମିଳନୀର ଗଠନ ପ୍ରକ୍ରିୟା ଆରମ୍ଭ ହେଲା। 1903 ମସିହା ମାନ୍ଦ୍ରାଜରେ ଜାତୀୟ କଂଗ୍ରେସ ଅଧିବେଶନରେ ମଧୁବାବୁଙ୍କ ପ୍ରସ୍ତାବରେ ଓଡ଼ିଶା ପ୍ରଦେଶ ଗଠନ ଓ ଗଞ୍ଜାମ ମିଶ୍ରଣକୁ ନାକଚ କରିଦେଲେ କିଏ? କଂଗ୍ରେସ। ଯେତେବେଳେ 1903 ମସିହାରେ ମାଡ୍ରାସର ଜାତୀୟ କଂଗ୍ରେସର ଅଧିବେଶନ ବସିଥିଲା, ସେଇ ସମୟରେ କଂଗ୍ରେସର ନେତାମାନେ ଆମର ମଧୁବାବୁଙ୍କର ଯୋଉ ପ୍ରସ୍ତାବ ଥିଲା କି ଓଡ଼ିଶା ପ୍ରଦେଶର ଗଠନ ଆଉ ସେଥିରେ ଗଞ୍ଜାମକୁ ମିଶାଇବାଟାକୁ ନାକଚ କରିଦେଲେ ବା ମନା କଲେ ଓ ମଧୁବାବୁଙ୍କର ସମ୍ପର୍କରୁ ସେଇଥିରୁ ମଧୁବାବୁଙ୍କର ଯୋଉ କଂଗ୍ରେସ ପ୍ରତି ସମ୍ପର୍କ ଥିଲା ସେଇଟା ଛିନ୍ନ ହେଲା। ତାପରେ 1903 ମସିହା ମୟୂରଭଞ୍ଜର ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, କଣିକା ରାଜା, ଖଲିକୋଟ ରାଜା ମଧୁବାବୁଙ୍କ ଚିନ୍ତାଧାରାକୁ ପ୍ରଶଂସା କଲେ। କଣ ପାଇଁ? କାରଣ ସେ ଗୋଟେ ଏମିତି ରାଜ୍ୟର କଥା ଭାବୁଥିଲେ ବା ଏମିତି ଗୋଟେ ରାଜ୍ୟ ବା ପ୍ରଦେଶ ତିଆରି କରିବା କଥା ଭାବୁଥିଲେ, ଯୋଉଥିରେ କି ଓଡ଼ିଆ ଭାଷାଭାଷୀ ଲୋକଙ୍କୁ ନେଇକି ତିଆରି ହେଇଥିବ ଏବଂ ସେଇଥିରେ ବିଭିନ୍ନ ପ୍ରକାର ଓଡ଼ିଶାର ଲୋକମାନଙ୍କୁ ବା ଓଡ଼ିଆ ମାନଙ୍କର ଲାଭ ହୋଇପାରିବ।
ତାପରେ 1903ରେ ଗଞ୍ଜାମ ସଭାର ଠିକ ପରେ ପରେ ମଧୁସୂଦନ କଟକ ଠାରେ ଉତ୍କଳ ସଭାର ଆନୁକୂଲ୍ୟରେ ଏକ ସଭା ଡକାଇଲେ। ଆଗରୁ ଉତ୍କଳ ସଭା ଥିଲା କଟକରେ, ତ ତାର ଆନୁକୂଲ୍ୟରେ ସେ ଗୋଟେ ସଭା ଡକାଇଲେ। ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଲୋକଙ୍କୁ ଡକା ହେଲା ଏବଂ ମିଟିଂ ହେଲା ବା ସଭା ବସିଲା। ତ ସଭାର ନିଷ୍ପତ୍ତି କଣ ହେଲା ଯେ ଓଡ଼ିଶାର ଏକତ୍ରୀକରଣ ଏବଂ ଏକ ଜାତୀୟ ଅନୁଷ୍ଠାନର ଗଠନ। ମାନେ ସଭାରେ ଯେତିକି ଲୋକ ଆସିଲେ ସମସ୍ତେ ଏକମତ ହେଲେ ଯେ ଆମ ଓଡ଼ିଆ ଭାଷାଭାଷୀ ଲୋକଙ୍କୁ ନେଇକି ବା ଓଡ଼ିଶାରେ ରହିଥିବା ଲୋକଙ୍କୁ ନେଇକି ତାର ଏକତ୍ରୀକରଣ କରିବା, ସମସ୍ତଙ୍କୁ ଏକଜୁଟ କରିବା ଏବଂ ଏକ ଜାତୀୟ ଅନୁଷ୍ଠାନର ଗଠନ, ମାନେ ଓଡ଼ିଶାର ଜାତୀୟ ଅନୁଷ୍ଠାନର ଗଠନ ଆବଶ୍ୟକ। କାରଣ ସେ ଓଡ଼ିଶାର ଯୋଉ ଏଇ ପ୍ରସ୍ତାବକୁ ବା ଉତ୍କଳ ପ୍ରଦେଶର ତିଆରି କରିବା ପ୍ରସ୍ତାବଟାକୁ ଆଗକୁ ବଢେଇ ପାରିବ। ବା ପରୋକ୍ଷରେ କହିବାକୁ ଗଲେ ଉତ୍କଳ ସମ୍ମିଳନୀ ବିଷୟରେ, ଉତ୍କଳ ସମ୍ମିଳନୀ ଗଠନର ଏଇଟା ପ୍ରାରମ୍ଭ ପ୍ରକ୍ରିୟା ଆସିଯାଇଥିଲା। ତ ମଧୁସୂଦନ ଦାସ ବା ମଧୁବାବୁ ସଭାପତିତ୍ୱରେ ଉତ୍କଳ ସଭାର ଶେଷ ସଭା ଥିଲା, କାରଣ ଉତ୍କଳ ସମ୍ମିଳନୀ ଉତ୍କଳ ସଭାର ଜାଗାରେ ସ୍ଥାନ ନେଲା ଏବଂ ସିଏ ପୁରା ଓଡ଼ିଶାର ଲୋକଙ୍କୁ କଣ ରିପ୍ରେଜେଣ୍ଟ କଲା ବା ଓଡ଼ିଶା ଲୋକଙ୍କୁ ସେ ନିଜ ଅଧୀନରେ ରଖିକି ବା ସମସ୍ତଙ୍କୁ ଏକଜୁଟ କରିବାରେ ସାହାଯ୍ୟ କଲା। ତ ଉତ୍କଳ ସମ୍ମିଳନୀର ବିଧିବଦ୍ଧ ପ୍ରକାଶ ପାଇଲା ଏବଂ ପ୍ରଥମ ଅଧିବେଶନ ପାଇଁ ପ୍ରସ୍ତୁତି ମଧ୍ୟ ଚାଲିଲା। ଏବଂ କହିବାକୁ ଗଲେ ଉତ୍କଳ ସମ୍ମିଳନୀ କୌଣସି ରାଜନୈତିକ ଦଳ ନଥିଲା, ଏଥିରେ କୌଣସି ରାଜନୀତିର ପ୍ରଭାବ ନଥିଲା। ତ ଅଧ୍ୟକ୍ଷ କିଏ ଥିଲେ ପ୍ରଥମ ସଭାରେ? ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ଏବଂ ସମ୍ପାଦକ ଥିଲେ ମଧୁସୂଦନ ଦାସ ବା ମଧୁବାବୁ। ଲକ୍ଷ୍ୟ କଣ? ଏହାର ଲକ୍ଷ୍ୟ ଥିଲା ଯେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଓଡ଼ିଆ ଭାଷାଭାଷୀ ଲୋକଙ୍କୁ ନେଇକି। ତ ତା ସହ ପ୍ରାକୃତିକ ଓଡ଼ିଶାର ଏକତ୍ରୀକରଣ, ଜମି, ଜଙ୍ଗଲ, ଭୂମି, ଓଡ଼ିଶାର ଯେତିକି ପ୍ରାକୃତିକ ଜିନିଷ ଅଛି ସମସ୍ତଙ୍କୁ ଏକଜୁଟ କରିବା, ସମୁଦାୟ ବିକାଶ, ଲୋକମାନଙ୍କର ବିକାଶ କରିବା, ସମସ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକ ଶାସନାଧୀନ କରିବା, ସମସ୍ତ ଓଡ଼ିଆ ମାନଙ୍କୁ ଗୋଟେ ଜାଗାରୁ ଶାସନ କରାଇବା, ତାପରେ ବିଭିନ୍ନ ବିଚ୍ଛିନ୍ନ ଅଞ୍ଚଳକୁ ଓଡ଼ିଆ ମାନଙ୍କର ସ୍ୱାର୍ଥ ରକ୍ଷା ପ୍ରଭୃତି ଏଇ ସବୁ ଜିନିଷ ଗୁଡିକ, ମାନେ ବିଚ୍ଛିନ୍ନ ଅଞ୍ଚଳ ଯୋଉଟା ତାକୁ ଓଡ଼ିଶାରେ ଯୋଡିବା, ଏଇ ସବୁ ୟାର ଲକ୍ଷ୍ୟ ଗୁଡିକ ଭିତରୁ ଅନ୍ୟତମ ଥିଲା। ଏହାର ପ୍ରଧାନ ଲକ୍ଷ୍ୟ କଣ ଥିଲା କି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା। ତ ସମସ୍ତଙ୍କ ସମର୍ଥନ ଉତ୍କଳ ସମ୍ମିଳନୀର 16ଟି ଅଧିବେଶନ ଏବଂ ପ୍ରତି ଅଧିବେଶନ ସରକାରଙ୍କ ଠାରୁ ଏକତ୍ରୀକରଣ ପାଇଁ ଦାବିପତ୍ର ଏହି ସଂଗଠନର ମହତ ଉଦ୍ଦେଶ୍ୟ ସଫଳ କରିବାରେ ସାହାଯ୍ୟ ହେଲା। ଏହି ସଂଗଠନ ପ୍ରତ୍ୟେକ ଯେତେ ଥର ବି ମିଟିଂ ହଉଥିଲା, ଯେତେ ଥର ବି ୟାଙ୍କର ଡେଲିଗେସନ ହଉଥିଲା, ସବୁବେଳେ ମାନେ କଣ କରୁଥିଲେ କି ତାର ଦାବିପତ୍ର ସରକାରଙ୍କ ପାଖରେ ଉପସ୍ଥାପନ କରୁଥିଲେ। ଇଂରେଜ ସରକାରଙ୍କୁ ସେମାନେ ଦାବିପତ୍ର ଦଉଥିଲେ କି ସରକାର, ଆମର ଦାବି ଆମକୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ବା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଦରକାର। ତ ଏହାର ମହତ ଉଦ୍ଦେଶ୍ୟ ଆଗାମୀ ଦିନରେ ଯାଇକି ଉତ୍କଳ ପ୍ରଦେଶର ରୂପ ନେବ। ତ ପ୍ରଥମ ଅଧିବେଶନ କେମିତି ହେଇଥିଲା ଦେଖିବା। ଏଇ ଯୋଉ ଫଟୋରେ ଅଛନ୍ତି ଇଏ ହଉଛନ୍ତି ଆମର କିଏ ଭାବୁଥାଅ, କିଏ କହିପାରିବ ଯଦି? 1903 ଡିସେମ୍ବର 30 ଓ 31ରେ କଟକରେ ପ୍ରଥମ ଅଧିବେଶନ ହେଲା। ତ ଏହି ଅଧିବେଶନରେ ମାନ୍ଦ୍ରାଜ କେନ୍ଦ୍ରୀୟ ପ୍ରଦେଶ, ବଙ୍ଗଳାର ଓଡ଼ିଆ ପ୍ରତିନିଧି ମାନେ ତଥା ସେହି ଅଞ୍ଚଳ 30ଟି ଗଡ଼ଜାତ ରାଜା ଯୋଗ ଦେଲେ। ମାନେ ପୁରା ଓଡ଼ିଶାର ସମଗ୍ର ଅଞ୍ଚଳରୁ ଲୋକମାନେ ଆସିକି ବା ରାଜା ଗୁଡିକ ଆସିକି ଏଠି ଯୋଗଦାନ ଦେଲେ। ଆଗ ଯୋଉ ଗଡ଼ଜାତ ରାଜ୍ୟ ଗୁଡିକ ଥିଲା ଓଡ଼ିଶାରେ, ସବୁଥିରେ ଜଣେ ଜଣେ ମୁଖିଆ ବା ରାଜା ଥିଲେ। ସେମାନଙ୍କ ଅଣ୍ଡରରେ ବା ତାଙ୍କର ଅଧୀନରେ ବହୁତ ଗୁଡ଼ିଏ ଓଡ଼ିଶାର ଲୋକମାନେ, ବହୁତ ସଂଖ୍ୟାରେ ଓଡ଼ିଶାର ଲୋକମାନେ ତାଙ୍କ ଅଣ୍ଡରରେ ରହୁଥିଲେ। ତ ସେମାନେ ଗୋଟେ ପ୍ରକାର ତାଙ୍କର ରିପ୍ରେଜେଣ୍ଟେଟିଭ ଥିଲେ ବା ତାଙ୍କର ପ୍ରତିନିଧି ଥିଲେ। ତ ସେମାନେ ସମସ୍ତେ ଆସିକି ଅଧିବେଶନରେ ଭାଗ ନେଲେ। ଖୋଲିକୋଟ, ମୟୂରଭଞ୍ଜ, କନିକା ରାଜାଙ୍କ ବ୍ୟତୀତ ଢେଙ୍କାନାଳ ରାଜା ସୁରପ୍ରତାପ ମହେନ୍ଦ୍ର ବାହାଦୁର, କେଉଁଝର ରାଜା ଧନୁର୍ଜୟ ନାରାୟଣ ଭଞ୍ଜଦେବ, ଆଠଗଡ଼ ରାଜା ବିଶ୍ୱନାଥ ବେବର୍ତ୍ତ ପଟ୍ଟନାୟକ ଏବଂ ତାଲଚେର ରାଜା କିଶୋର ଚନ୍ଦ୍ର ହରିଚନ୍ଦନ ପ୍ରଭୃତି ଯୋଗ ଦେଇଥିଲେ। ଏଥିରେ ବହୁତ ସଂଖ୍ୟାରେ ଲୋକ ଆସିଥିଲେ ଏବଂ ବହୁତ ପ୍ରଭାବୀ ହେଇଥିଲା ଏହି ପ୍ରଥମ ଅଧିବେଶନ। ଏଇ ଯୋଉ ଫଟୋ ରଖିଥିଲି, ଇଏ ହଉଛନ୍ତି ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ। ତ ସଭାପତି ହେଇଥିଲେ ଏଇ ମୟୂରଭଞ୍ଜର ସୁନାମଧନ୍ୟ ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ। ସମସ୍ତ କାର୍ଯ୍ୟ ଓଡ଼ିଆ ଭାଷାରେ କରିବା ପାଇଁ ପ୍ରେରଣା ଦେଲେ ବା କହିଲେ। ଜମିଦାର, ଆଇନଜୀବୀ, ଛାତ୍ର, ବ୍ୟବସାୟୀ, ସରକାରୀ କର୍ମଚାରୀ ମଧ୍ୟ ଏହି ସଭାରେ ଯୋଗ ଦେଇଥିଲେ। ଅମୃତ ବଜାର ପତ୍ରିକା ସମ୍ପାଦକ ମୋତିଲାଲ ଘୋଷ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଇଏ ଥିଲେ ୱେଷ୍ଟ ବେଙ୍ଗଲର। ଏଇଟା ଗୋଟେ ବହୁତ ପ୍ରସିଦ୍ଧ ସମ୍ବାଦପତ୍ର। ତ ଓଡ଼ିଆ କଳା ଓ ସାହିତ୍ୟ ପାଇଁ ପ୍ରସ୍ତାବ ଗୃହୀତ ଏବଂ ରିସଲେ ସର୍କୁଲାରକୁ ଅନୁମୋଦନ ହେଲା। ମାନେ ଏଇ ଯୋଉ ପ୍ରଥମ ସଭା ହେଲା, ଏଥିରେ ଓଡ଼ିଶାର ଯୋଉ କଳା, ସାହିତ୍ୟ, ଯୋଉ ସଂସ୍କୃତି, ତାକୁ ଅଧିକ ଆଗକୁ ବଢେଇ ନେବା ପାଇଁ ପ୍ରସ୍ତାବ ଗୃହୀତ ହେଲା। ଏବଂ ରିସେଲ ସର୍କୁଲାର ମାନେ କଣ? ଯେତେବେଳେ ଲର୍ଡ କର୍ଜନ ଥିଲେ ୱେଷ୍ଟ ବେଙ୍ଗଲରେ, ସେ ତାଙ୍କର ଅଧୀନରେ ଯିଏ ଉଚ୍ଚ ବଡବାବୁ ଥିଲେ, ସେ ବଡବାବୁ ଥିଲେ ରିସେଲ ସର୍କୁଲାର। ସେ ଗୋଟେ ସର୍କୁଲାର ଜାରି କଲେ। ରିସେଲ କଣ ସର୍କୁଲାର ଜାରି କଲେ ଯେ ସେଥିରେ ବିଭିନ୍ନ ଯୋଉ ପ୍ରଦେଶ ଅଛି ତାଙ୍କର ମତ ନିଆଯିବ ଯେ ଉତ୍କଳ ପ୍ରଦେଶ ପାଇଁ ତାଙ୍କର ମତ କଣ। ଦକ୍ଷିଣର ମାଡ୍ରାସ ପ୍ରୋଭିନ୍ସ, କେନ୍ଦ୍ରୀୟ ପ୍ରୋଭିନ୍ସ, ୱେଷ୍ଟ ବେଙ୍ଗଲର ସରକାର ଯିଏ ଥିଲେ, ଏଇ ସମସ୍ତଙ୍କର ମତକୁ ସେଥିରେ ଦେଖିବା ପାଇଁ ସେ ଗୋଟେ ସର୍କୁଲାର ବା ଗୋଟେ ଚିଠା ବା ଗୋଟେ ଲେଖାକୁ ସମସ୍ତଙ୍କ ପାଖକୁ ପଠେଇଲେ ଏବଂ ସେ ତାକୁ ଅନୁମୋଦନ କରାଯାଇଥିଲା କୋଉ କେବେ? ପ୍ରଥମ ଅଧିବେଶନରେ। ତାପରେ ଦେଖିବା, ତାପରେ ଅନ୍ୟ ଅଧିବେଶନ ଗୁଡେ କଣ କଣ ହେଲା। ପ୍ରଥମେ ଜିନିଷ ହେଲା କି ଉତ୍କଳୀୟ ବା ଏଇ ଯୋଉ ଓଡ଼ିଶାକୁ ଏକତା କରିବାର କଥା ଚାଲିଛି, ପ୍ରଥମେ ଆମକୁ ବୁଝିବାକୁ କି କିଏ ସେଇ ଲୋକମାନେ, କିଏ ଉତ୍କଳୀୟ କହିଲେ କିଏ?
ଯାହାର କର୍ମଭୂମି, ଯିଏ ଏଇ ଓଡ଼ିଶାରେ ଆସିକି କାମ କରୁଛି, ସିଏ ଜଣେ ଉତ୍କଳୀୟ। ଆଉ କିଏ? ଜନ୍ମଭୂମି, ଯିଏ ଏଠି ଜନ୍ମ ମଧ୍ୟ ହେଇଛି, ସିଏ ମଧ୍ୟ ଉତ୍କଳୀୟ। ମାନେ କହିବାକୁ ଗଲେ ସିଏ ଓଡ଼ିଆ ନ ହେଇଥିଲେ ମଧ୍ୟ ଜଣେ ଉତ୍କଳୀୟ ହେଇପାରିବେ, ଯଦି ସେ ଓଡ଼ିଶାକୁ ନିଜର କର୍ମଭୂମି ବା ଓଡ଼ିଆ ଲୋକଙ୍କର ସେବା କରିବା ପାଇଁ ସେ ଯଦି ଭାବିଛନ୍ତି, ସେ ମଧ୍ୟ ଜଣେ ଉତ୍କଳୀୟ। ତ ବାଲେଶ୍ୱର ରାଜା ବୈକୁଣ୍ଠନାଥ ଦେବ ବାହାଦୁରଙ୍କ ପ୍ରସ୍ତାବ ଅନୁମୋଦନ ହେଲା। କଣ ଥିଲା ପ୍ରସ୍ତାବ? ଯେ ଉତ୍କଳବାସୀଙ୍କୁ ଏକଜୁଟ କରିବା, ବିଭିନ୍ନ ଅସମତାକୁ ବାଦ ଦେଇକି ସମସ୍ତ ଲୋକଙ୍କୁ ଏକଜୁଟ କରିବା, ବିଭିନ୍ନ ଅଞ୍ଚଳ, କେନ୍ଦ୍ରୀୟ ଅଞ୍ଚଳ, ଦକ୍ଷିଣ ଅଞ୍ଚଳ, ତାପରେ ବଙ୍ଗପ୍ରଦେଶ ଅଞ୍ଚଳରେ ଯେତିକି ଅଛି ସମସ୍ତଙ୍କୁ ଏକଜୁଟ କରିବା ଏହାର ଏଇ ପ୍ରସ୍ତାବର ଲକ୍ଷ୍ୟ ଥିଲା। ତାପରେ ଉତ୍କଳ ସମ୍ମିଳନୀର ଶାଖା, ବିଭିନ୍ନ ପ୍ରକାର ଶାଖା ତିଆରି ହେଲା। କଣ ପାଇଁ କି ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା, ମାନେ ଲୋକମାନଙ୍କୁ ଏକଜୁଟ କରିବା, ଉତ୍କଳ ବା ଓଡ଼ିଶାର ଭାବ ବା ଜାତୀୟତା ଭାବ, ଓଡ଼ିଶା ଆମେ ଓଡ଼ିଆ ବୋଲି ଜାତୀୟ ଭାବ ସୃଷ୍ଟି କରିବା ପାଇଁ ଉତ୍କଳ ସମ୍ମିଳନୀର ଶାଖା ଗୁଡ଼ିକ କାମ କଲେ। ତାପରେ ମଧୁସୂଦନ ଦାସଙ୍କର କଳ୍ପନା ପ୍ରସ୍ତୁତ, ମାନେ ତାଙ୍କର ଗୋଟେ ଫ୍ୟାକ୍ଟ୍ରି ଥିଲା, ଯୋଉଥିରେ କି କଣ ତିଆରି ହେଇଥିଲା? ଗୋଲାପୀ ରଙ୍ଗର ସିଲ୍କ କନାର ଭାରତୀୟ ପଗଡି, ମୁଣ୍ଡରେ ପିନ୍ଧିବା ପାଇଁ ଭାରତୀୟ ପଗଡି ଦିଆଯାଇଥିଲା, ଯୋଉ ଅଧିବେଶନରେ ହେଇଥିଲା। ସେଇ ଅଧିବେଶନରେ ଆଉ କଣ ହେଇଥିଲା? ସେଇ ଅଧିବେଶନ ବନ୍ଦେ ଉତ୍କଳ ଜନନୀର ନାରା ଆସିଥିଲା ଏବଂ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ପ୍ରିୟ ଭାଇମାନେ କହି ସମ୍ବୋଧନ କରିଥିଲେ ଏବଂ ଯାହାକି ଇତିହାସ ସୃଷ୍ଟି କଲା। ଯେମିତି ଆମେରିକାରେ ଆମର ମୋର ପ୍ରିୟ ଭାଇ ଓ ଭଉଣୀମାନେ କହିକି ଯେମିତି ବିବେକାନନ୍ଦ ବହୁତ ଇତିହାସ ସୃଷ୍ଟି କରିଛନ୍ତି, ଠିକ ସେଇଭଳିଆ ପ୍ରିୟ ଭାଇମାନେ କହିକି ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ଯେତେବେଳେ ପ୍ରଥମ ସଭା ଚାଲିଥିଲା, ସେଇ ସମୟରେ ଲୋକମାନଙ୍କ ଆକର୍ଷଣ କେନ୍ଦ୍ରବିନ୍ଦୁ ହେଲେ ଏବଂ ବନ୍ଦେ ଉତ୍କଳ ଜନନୀ ନାରା ଆସିଥିଲା ଏଇ ସଭାରୁ ଏବଂ ଗୋଲାପୀ ରଙ୍ଗର ସିଲ୍କ କନାର ଭାରତୀୟ ପଗଡି ପିନ୍ଧିବା ପାଇଁ ସମସ୍ତଙ୍କୁ ବାଧ୍ୟ କରାଯାଇଥିଲା। ତାପରେ 1912 ମସିହା ଏପ୍ରିଲ 6 ଓ 7ରେ ବ୍ରହ୍ମପୁରରେ ଉତ୍କଳ ସମ୍ମିଳନୀର ଅଷ୍ଟମ ସଭା ହେଇଥିଲା ଏବଂ ଏଥିରେ ପ୍ରସ୍ତାବ କଣ ଥିଲା? ଏଥିରେ ଗୋଟେ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା ସରକାରଙ୍କର ଯେ ବିହାର ଓ ଓଡ଼ିଶାକୁ ମିଶେଇକି ଗୋଟେ ପ୍ରଦେଶ ତିଆରି କରିବା ବା ଗୋଟେ ରାଜ୍ୟ ତିଆରି କରିବା ପାଇଁ ଇଂରେଜ ସରକାର ଭାବୁଥିଲେ, କିନ୍ତୁ ଏହାକୁ ମଧୁବାବୁ ଏବଂ ତାଙ୍କର ସହଯୋଗୀ ମାନେ ପ୍ରତ୍ୟାଖ୍ୟାନ କଲେ। ତାପରେ 1914 ଡିସେମ୍ବର 26 ଓ 27ରେ ଦଶମ ଅଧିବେଶନ ପାରଳାଖେମୁଣ୍ଡିରେ ହେଲା। ଏହାର ଅଧ୍ୟକ୍ଷ କିଏ ଥିଲେ? ଜୟପୁର ରାଜା ବିକ୍ରମ ଦେବବର୍ମା। ଏବଂ ଏଥିରେ କଣ ଆଲୋଚନା ହେଲା ଯେ ଏଥିରେ ଆଲୋଚନା ହେଲା ଯେ ପୂର୍ଣ୍ଣାଙ୍ଗ ଓଡ଼ିଶା ଗଠନ ପାଇଁ ସୀମା ନିର୍ଦ୍ଧାରଣ, ମାନେ ପୂର୍ଣ୍ଣାଙ୍ଗ ଓଡ଼ିଶାକୁ ଗଠନ କରିବା ପାଇଁ ଏହାର ସୀମା ନିର୍ଦ୍ଧାରଣ କରିବା ପାଇଁ ଏଥିରେ କଣ ପ୍ରସ୍ତାବ ଦିଆଗଲା। ତାପରେ 1917 ଡିସେମ୍ବର 11ରେ କଲିକତାରେ ମଣ୍ଟେଗୁ ଚେମ୍ସଫୋର୍ଡଙ୍କୁ ଦାବିପତ୍ର ଦିଆଗଲା। ଏଇ ଦେଖିପାରୁଥିବ ତମେ, ହେଲା, ଭାରତକୁ ଶାସନ କରୁଥିଲେ ମଣ୍ଟେଗୁ ଆଉ ଚେମ୍ସଫୋର୍ଡକୁ ଦାବିପତ୍ର ଦିଆଗଲା କି ଆମର ଉତ୍କଳ ପ୍ରଦେଶ ଦରକାର ବା ଆମକୁ ଏକ ସ୍ୱତନ୍ତ୍ର ରାଜ୍ୟ ଦରକାର, ଓଡ଼ିଆ ଭାଷାଭାଷୀ ଯାହାର କର୍ମଭୂମି ଆଉ ଜନ୍ମଭୂମି ଓଡ଼ିଶା ହେଇଥିବ ତାକୁ ଉତ୍କଳୀୟ ସେହି ଓଡ଼ିଶାକୁ ଏକତ୍ରିତ କରିବା ପାଇଁ ଦାବିପତ୍ର ଦିଆଗଲା। କିନ୍ତୁ 1918 ଡିସେମ୍ବର କଟକ ଅଧିବେଶନରେ ମଣ୍ଟେଗୁ ଚେମ୍ସଫୋର୍ଡଙ୍କ ଶାସନ ଖସଡାକୁ ନିନ୍ଦା କରାଗଲା। କଣ ପାଇଁ? କାରଣ ସେମାନେ ଏଇ ଉତ୍କଳ ପ୍ରଦେଶର ଯୋଉ ଆବାଜ ବା ଉତ୍କଳ ପ୍ରଦେଶ ଗଢିବା ପାଇଁ ଲୋକଙ୍କର ଯୋଉ ଉତ୍ସାହ ଥିଲା ତାକୁ ନାକାର ଦେଇଥିଲେ ବା ସେମାନେ କିଛି କହିନଥିଲେ। ତାପରେ ସ୍ୱପ୍ନର ଦିନ ଆସିଲା। କେମିତି? ପଣ୍ଡିତ ଗୋପବନ୍ଧୁ ଦାସ ଭଳି କଂଗ୍ରେସ ନେତାଙ୍କ ପ୍ରଚେଷ୍ଟାରେ ଉତ୍କଳ ସମ୍ମିଳନୀ କଂଗ୍ରେସରେ ମିଶିଗଲା। ମାନେ ପଣ୍ଡିତ ଗୋପବନ୍ଧୁ ଦାସ ଥିଲେ ଜଣେ କଂଗ୍ରେସର ନେତା ଏବଂ ସେ କଂଗ୍ରେସ ଭାବନାରେ ଉତ୍ପ୍ରେରିତ ହେଇଥିଲେ ମହାତ୍ମା ଗାନ୍ଧୀଙ୍କ ଠାରୁ, ଅହିଂସା ନୀତିକୁ ନେଇକି, ଅସହଯୋଗ ଆନ୍ଦୋଳନକୁ ନେଇକି। ଯେତେବେଳେ ଅସହଯୋଗ ଆନ୍ଦୋଳନ ଚାଲିଥିଲା, ଠିକ ସମୟରେ ଗୋପବନ୍ଧୁ ଦାସ ଭଳି ନେତା କଣ କହିଲେ କି ଆମେ ଏଇ ଉତ୍କଳ ସମ୍ମିଳନୀକୁ କଂଗ୍ରେସରେ ମିଶାଇ ଦେବା, ବିଳୟ ଘଟିବ। ଏବଂ ଯେତେବେଳେ 1920 ସିଂହଭୂମ ଜିଲ୍ଲାର ଚକ୍ରଧରପୁରରେ ଅଧିବେଶନ ଚାଲିଥିଲା, ସେଇ ସମୟରେ ଏଇ ଉତ୍କଳ ସମ୍ମିଳନୀକୁ କଂଗ୍ରେସରେ ମିଶାଇ ଦିଆଗଲା, ଯାହାଫଳରେ କି ମଧୁବାବୁ କଣ ୟା ସହିତ ମିଶିଲେ ନାହିଁ ବା ଏଥିରୁ ସମ୍ପର୍କ ଛିନ୍ନ କରିଦେଲେ। କଣ ପାଇଁ? କାରଣ ମଧୁବାବୁଙ୍କୁ ଗାନ୍ଧିଜୀଙ୍କର ଅସହଯୋଗ ନୀତି ପସନ୍ଦ ନଥିଲା। ତେଣୁ ଏଥିରୁ କଂଗ୍ରେସ ସହିତ ମିଶିବା ଫଳରେ ମଧୁବାବୁ ତାଙ୍କର ସମ୍ପର୍କ ଛିନ୍ନ କଲେ। ତାପରେ 1924ରେ ଉତ୍କଳ ସମ୍ମିଳନୀର ପୁନରାବିର୍ଭାବ ଘଟିଲା। କେମିତି? କାରଣ ଯେତିକି ବି ଲୋକ କଂଗ୍ରେସର ଚିନ୍ତାଧାରା ସହିତ ବା ଗୋପବନ୍ଧୁ ଦାସଙ୍କର ସହିତ ଏକମତ ନଥିଲେ, ସେମାନେ ଆଉ ଥରେ ଏଇ ସମ୍ମିଳନୀ ବା ଉତ୍କଳ ସମ୍ମିଳନୀର ପରିଚୟ ସୃଷ୍ଟି କଲେ ବା ଆଉ ଥରେ ଉତ୍କଳ ସମ୍ମିଳନୀକୁ ତିଆରି କଲେ। 1925ରେ କଳ୍ପତରୁ ଦାସ କଟକ ଅଧିବେଶନରେ ସଭାପତିତ୍ୱ କଲେ ଉତ୍କଳ ସମ୍ମିଳନୀର। ତାପରେ ବିଭିନ୍ନ ଶାସନ ସଂସ୍କାର କମିଟି, ସୀମା କମିଟି, ବିଭିନ୍ନ ମାନେ ଯେତେବେଳେ ସରକାରଙ୍କ ଦ୍ୱାରା ତିଆରି ହଉଥିଲା ବିଭିନ୍ନ କମିଟି, ତାକୁ ସବୁବେଳେ ସ୍ମାରକ ପତ୍ର, ଦାବି ପତ୍ର ପ୍ରଦାନ କରାଯାଉଥିଲା ଏଇ ଉତ୍କଳ ସମ୍ମିଳନୀ ତରଫରୁ। ତାପରେ ଉତ୍କଳ ସମ୍ମିଳନୀର ପ୍ରାଣ କହିଲେ ଚଳେ ମଧୁବାବୁଙ୍କର ଦେହାନ୍ତ ଘଟିଲା 1934 ଫେବୃଆରୀ 4 ତାରିଖ ଦିନ। ତାପରେ 1935 ଫେବୃଆରୀ 11ରେ କଟକର ଉତ୍କଳ ସମ୍ମିଳନୀର ଶେଷ ବୈଠକରେ କଣ ନିଷ୍ପତ୍ତି ହେଲା? ସେଠି ପ୍ରଥମେ ଶୋକ ପ୍ରସ୍ତାବ ଦିଆହେଲା। ମଧୁବାବୁଙ୍କର ଦେହାନ୍ତ ହେଇଯାଇଥିଲା, ସେଥିପାଇଁ ତାଙ୍କୁ ଶୋକ ପ୍ରସ୍ତାବ ଦିଆହେଲା। ତାପରେ ପାରଳାଖେମୁଣ୍ଡିର ଉତ୍ତର ତଥା ପୂର୍ବ ଅଂଶ, ମଣ୍ଡାସା ଯୋଉଟା ଆଜିକାଲି ମଞ୍ଜୁସା ନାମରେ ଜଣାଯାଏ ତାର ପଶ୍ଚିମ ଅଂଶ, ବୁଢାର ସିଂହ ଜମିଦାରୀ, ଏଇ ସବୁ ଅଞ୍ଚଳ ଓଡ଼ିଶାରେ ମିଶାଇବା ପାଇଁ ଏଥିରେ ପ୍ରସ୍ତାବ ଦିଆଗଲା। ଯେତେବେଳେ ବି ତମେ ଦେଖୁଛ ଯେ 16ଟା ଯେତିକି ଟୋଟାଲ ଯେତିକି ବି ହେଇଛି ଉତ୍କଳ ସମ୍ମିଳନୀର ବୈଠକ, ସବୁଥିରେ କିଛି ନା କିଛି ପ୍ରସ୍ତାବ ଦିଆଯାଇଛି। କଣ ପାଇଁ? ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ବିଭିନ୍ନ ଅଞ୍ଚଳକୁ ହେଲା, ପଶ୍ଚିମ ତାପରେ ଦକ୍ଷିଣ, ଉତ୍ତର, ପୂର୍ବ ସବୁ ଅଞ୍ଚଳକୁ ଏକତ୍ରିତ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରସ୍ତାବ ଦରକାର ଥିଲା ଏବଂ ବିଭିନ୍ନ ଲୋକଙ୍କୁ ଏକଜୁଟ କରିବା ତାର ମୂଳ ଲକ୍ଷ୍ୟ ଥିଲା। ତାପରେ ସ୍ୱପ୍ନର ଦିନ ଆସିଲା ଏପ୍ରିଲ 1 ତାରିଖ 1936 ମସିହା, ଯୋଉଟା କି ଆମେ ସ୍ୱତନ୍ତ୍ର ଉତ୍କଳ ଦିବସ ନାମରେ ପାଳନ କରୁ ବା ଉତ୍କଳ ଦିବସ ଆମେ କହିଥାଉ ଏଇ ଦିନକୁ। ତ ଏଇ ସ୍ୱପ୍ନର ଦିନ ପାଇଁ ଆମର ଯୋଉ ମନୀଷୀଗଣ ବା ଯୋଉ ଓଡିଆ ଲୋକ ଗୁଡିକ ବା ଓଡିଶାର ଯୋଉ ନେତାମାନେ, ତାଙ୍କର ଯୋଉ ପ୍ରଚେଷ୍ଟା ଥିଲା, ତାହା ସତରେ ସ୍ୱାଗତ ଯୋଗ୍ୟ ଏବଂ ଉତ୍କଳ କଳା, ସଂସ୍କୃତି, ଐତିହ୍ୟ ଆମର ଏହି ଏକତାର ଏକମାତ୍ର ପରିଚୟ। ବୁଝିଲା ତ? ଜୟ ହିନ୍ଦ। ଆମେ ପୁଣି ନେକ୍ସଟ କ୍ଲାସରେ ଅନ୍ୟ ଇତିହାସ ବିଷୟ ଗୁଡିକ ଦେଖିବା। ଆଜି ଏତିକିରେ ରହିବା। ଜୟ ହିନ୍ଦ।